ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଆଜି ତ ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ ସବୁ କେମିତି ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓଟି। କିନ୍ତୁ ବେଶୀ କିଛି ମାନେ ଏନ୍ଜୟ ନାହିଁ କି କିଛି ବି ନାହିଁ, କାହିଁକିନା ଯେହେତୁ ମୋର ଦେହ ଖରାପ ପାଇଁ ସବୁ ବନ୍ଦ ହେଇଯାଇଛି, କିଛି ବି ଭଲ ସେମିତି ହେଇପାରୁନି। ସକାଳୁ ଯାହା ବି କାମ ଥିଲା ଟିକେ ସାରି ଦେଇକି ପଳେଇ ଆସିଲି। କାମ ତ ସକାଳୁ ସବୁବେଳେ ରହୁଛି, ଆଉ ସକାଳୁ ସବୁ କାମ ମୋର ଏବେ ଜଷ୍ଟ ସରିଲା। ଆଉ ସରିଲା ପରେ ଏବେ ବନେଇ ଦେଇଛି ଇଟଲି ଆଉ ମଟର ତରକାରୀ। ତ ଏବେ ସକାଳୁ ବ୍ରେକଫାଷ୍ଟ ଆଜି ଇଟଲି ଆଉ ମଟର ତରକାରୀ। ତାହେଲେ ଆଗେ ଫାଷ୍ଟ ଖାଇ ନେବା, ତାପରେ ଯାଇକି ଆଉ ଯାହା ସବୁ କାମ ଅଛି ଯାହା କରିବା। ଆଉ ତାପରେ ଆମର ଯେଉଁ ରଜବତୀ ଅଛନ୍ତି, ସେ କେମିତି କ'ଣ ଟିକେ ସଜ ହେବେ। କାଲି ଯାହା ଯେମିତି ଥିଲା ଟିକେ ସଜବାଜ ହେଇକି ନିଜେ ନିଜେ ବି ସବୁ ହେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଇଟଲି ଆଉ ମଟର ତରକାରୀ। ଚାଲିଲେ ବ୍ରେକଫାଷ୍ଟ ଖାଇବା ପାଇଁ। ମୋର ପିଲା ଏପର୍ଯ୍ୟନ୍ତ ଖାଇନି। ଚାଲ ସାଙ୍ଗମାନେ, ବ୍ରେକଫାଷ୍ଟ ତ ସରିଗଲାଣି। ଆଉ ସରିଗଲା ପରେ ବସିଥିଲୁ, ତାପରେ ବି କେତେ କ'ଣ ଖାଇବା ସରିଗଲାଣି। ଆଉ ସ୍ଥିତି ପାଇଁ ଯେଉଁ ଆସିଥିଲା କାଲି ଡ୍ରେସ୍, ଏ ଡ୍ରେସ୍ ତା ପାଇଁ ଏମିତି ହାଲକା ଫୁଲକା ଡେଲି ୟୁଜ୍, ଡ୍ୟାନ୍ସ କ୍ଲାସ୍ ଯାଉଛି ତ ତାର, ସେଇଥିପାଇଁ ନେଇକି ଆସିଲୁ। ରଜର ସେମିତି କିଛି ନେଇକି ଆସିନୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆସିଛି, ଆଉ ଏଇଟା ଗୋଟେ ଟପ୍ଟା ଆସିଛି। ଏଇଟା ଗୋଟେ ଟପ୍ଟା ଆସିଛି, ଆଉ ଗୋଟେ ଟପ୍ ବି ଆସିଛି। ଏଇ ଟପ୍ଟା ବି ଆସିଛି।
No pasta, no party.
ତ ଏବେ ସେ ପିନ୍ଧିବ, ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲାଣି। ଏଇଠି ସେ ୟେଲୋ କଲର୍ଟା ପିନ୍ଧିଦେଲା ଆଉ କହିଲା କି ୟେଲୋ କଲର୍।
ଏଇଠି ଲେଖା ହେଇଛି ନୋ ପାସ୍ତା ନୋ ପାର୍ଟି।
ତ ତାକୁ ଏଇ ଭଳି ଡ୍ରେସ୍ ପିନ୍ଧିବା ପାଇଁ ବେଶୀ ପସନ୍ଦ ଲାଗେ। ଫ୍ରକ୍ ଆଣିଲେ ବି ସେ ଭଲ ପିନ୍ଧେନି, ତାର ଏଇ ସବୁ ମାନେ ପସନ୍ଦ।
ତ ଯଦି ଏଇଠି ତ ନୋ ପାସ୍ତା ଲେଖା ହେଇଛି, କିନ୍ତୁ ଏଇଠି ପାସ୍ତା ଅଛି।
ସର୍ଟ ପ୍ୟାଣ୍ଟ ଆଉ ତ ସେଇଥିପାଇଁ ମୁଁ ଏମିତି ଆଣିଲି। ଆଉ ବହୁତ କମ୍ଫର୍ଟେବୁଲ୍ ବି ଗରମ ପାଇଁ, ସେଥିପାଇଁ ଏଇଟା ନେଇକି ପଳେଇ ଆସିଲି। ଏଇଟା ପୁରା ସ୍ମୁଥ୍ କପଡ଼ା।
ତ ସାଙ୍ଗମାନେ, ମୁଁ ଆଜିର ମେକଅପ୍ଟି ଦେଖିବା ମୁଁ।
ଆଜି ଆଉ କ'ଣ ମେକଅପ୍ ନେବୁ? କାଲି ନେଇଥିଲୁ, ଆହୁରି ଆଜି ନେବୁ?
ଆଜି ତ ନୂଆ ଡ୍ରେସ୍ ନା, ଆଜି ଆଉ ଟିକେ ଭଲସେ ହେଇଗଲା ନା।
କାଲି ନୂଆ ପିନ୍ଧି ନଥିଲୁ କି?
ନା। ଫେସିଆଲ ଚାଲିଛି।
ଫେସିଆଲ ନୁହେଁ।
ଫେସିଆଲ କ'ଣ ଲଗଉ?
ମଶ୍ଚରାଇଜର ଲଗେଇ ଦେଇଛି ତା ମୁହଁର।
ହଁ, ତାକି ଟିକେ ଗ୍ଲୋ କରିବ, ଗ୍ଲୋ।
ଓହୋ, କି ଗ୍ଲୋ କରିବ ଆଉ।
ମାମା, ସନସ୍କ୍ରିନ୍ ଲଗେଇଦେବି। ଏଇଟା ବି ଗୋଟେ ଆଣିଥିଲି ପ୍ୟାକ୍ ପାଉଚ୍।
ପେକ୍ ପାଉଚର ଲିପଷ୍ଟିକ୍ଟା କାଲି ଗୋଟେ ନେଇକି ଆସିଥିଲି।
ମୁଁ କାଟିକି ତୁମକୁ ଦଉଛି।
ତୁ ତ ସବୁ କରିଦେବୁ ମୋର, କ'ଣ ନ କରୁଛୁ ତୁ?
ମୁଁ ତୁମର ଗୋଟେ ବେବି।
ମୋତେ ଟିକେ ପିଙ୍କ କଲର୍ ପସନ୍ଦ, ତ ସେଥିପାଇଁ ମୁଁ ପିଙ୍କ କଲର୍ ମୋର।
ମୋ ଫେଭରେଟ୍ କଲର୍।
ଏଇଟା ତୋର ନୁହେଁ, ଏଇଟା ମାମାର। ଖାଲି ତୋତେ ଟିକେ ଲଗେଇ ଦଉଛି।
ରଜ ପାଇଁ।
ସେତିକି ଚାପି ଦେ। ହୁଁ, ଏଟା ଲାଗିଗଲା କି ଏଠି ବୋହିଗଲା ଚାରିଆଡ଼େ ଦେଖି।
ସାଙ୍ଗମାନେ, ଏବେ ମୁଁ ପିନ୍ଧିବି ମୋର ଚୁଡ଼ି। ତ ମୋ ମେକଅପ୍ ସରିନି, ରଜ ତ ଏଥିପାଇଁ ଟିକେ ହେଇଗଲା। ଏଇଟା ତ ଦୁଇଟା ଯାକ ସରିଗଲା।
ଖୋଲ, କେମିତି ଦେଖାଗଲା?
ବଢ଼ିଆ।
ଭଲ। ସ୍ଥିତି ରେଡ଼ି ହେଇଗଲା ତାର ଲୁକ୍।
ରଜ ଲୁକ୍।
ହିକୁଟି ହେଉଛି, ପାଣି ପିଇଦେ ଟିକେ ଯା। ଖାଉଛୁ?
ଡାଲମା, ଭଜା, ଆମ୍ବ।
ଖାଲି ଆମ୍ବ, ଭଜା, ଡାଲମା, ଭାତ।
ତ ଲିପଷ୍ଟିକଟା ଛାଡ଼ି ଯାଇଛି। କାଲି ଯିଏ ହାତଟା ଟ୍ରାଏ କରିଥିଲି ମୁଁ ସେଇଟା କିନ୍ତୁ।
ଖାଇଦିଅ। ଏବେ ଆସିକି ଟାଇମ୍ ହେଇଗଲାଣି 5ଟା 15। ଆଉ ଖାଇକି ଏମିତି ଜଷ୍ଟ ଗଡ଼ିଥିଲୁ, ଶୋଇନୁ। ଶୋଇବା ପାଇଁ ଝିଅ ଦିଏନି, କାହିଁକି ସେ ଚାହିଁକି ରୁହେ। ଆଉ ଏବେ ଯାହା ସେ ପଳେଇବ ଏବେ ଡ୍ୟାନ୍ସ କ୍ଲାସ୍ ପାଇଁ। ପୁରା ଯେମିତି ଅଛି ସେ ପୁରା ଗେଟଅପ୍ ହେଇକି ରହିଛି। ଆଉ ଏବେ ସେ ଡ୍ୟାନ୍ସ କ୍ଲାସ୍ ପାଇଁ ପଳେଇବ। ଆଉ ଆଜି ଆମର ରଜରେ ସେମିତି କିଛି ବି ନାହିଁ। ଆଜି କ'ଣ, କାଲି ବି ତ ସେମିତି କିଛି ନଥିଲା, ଆଜି ବି ନାହିଁ। ରଜରେ ସେମିତି କିଛି ଖାସ୍ ନାହିଁ, କାହିଁକି ତା ପାଇଁ ଖାଲି ତ ଡ୍ରେସ୍ ଆସିଲା। ଆଉ ଏପଟେ ରଜ କେହି ବି ମନାନ୍ତିନି, ଜାଣନ୍ତିନି ରଜ କ'ଣ। ଏ ଆନ୍ଧ୍ରରେ ତ କିଛି ସେମିତି ହୁଏନି, ତ ସେଇଥିପାଇଁ ରଜର କିଛି ସେମିତି ନାହିଁ। ଅଙ୍କଲ ଆସିଲେ, ଚାଲ। ଏବେ ରେଡ଼ି ତ ହେଇକି ଅଛୁ ନା?
ଆହୁରି ଯା।
ତ ଏବେ ସେ ଡ୍ୟାନ୍ସ କ୍ଲାସ୍ ଯିବ। ଏଠି ବାହାରିକି ପଳେଇଲା ଡ୍ୟାନ୍ସ କ୍ଲାସ୍। ହଜବେଣ୍ଡ ନାହାନ୍ତି, ଡ୍ୟୁଟିକୁ ପଳେଇଛନ୍ତି। ଆଉ ତା ଅଙ୍କଲ ସହିତ ସେ ବାହାରିକି ଗଲା। ଆଉ ଆସିଲା ବେଳେ 7ଟା ବେଳେ ତାର ସରିଯିବ। 7ଟା ବେଳେ ଆସିଲା ବେଳେ ହଜବେଣ୍ଡ ଆସିବେ, ତ ନେଇକି ପଳେଇ ଆସିବେ। ହଁ, ଏମିତି ରଜ ଏପଟେ କିଛି ବି ନାହିଁ, ସେମିତି କିଛି ବି ଜଣା ପଡ଼େନି ରଜ ହେଉଛି କି କୌଣସି ବି। ତ ଏପଟେ ତ ସବୁ ଅଲଗା, ଆମର ଓଡ଼ିଶା ପର୍ବ ଯେମିତି ସବୁ ଥାଏ, ଆଉ ଓଡ଼ିଶାରେ ତ ଗୋଟେ ଅଲଗା ଟାଇପ୍ର ଥାଏ, ଏଠି ସେମିତି କିଛି ବି ନାହିଁ। ତ ଘରେ ରହିଛୁ। ଆଉ ଏ ଦୋଳି ଖେଳିବ ବୋଲି କହୁଥିଲା, କିନ୍ତୁ ପାର୍କ ଯାଇଥିଲେ ଟିକେ ଝୁଲନ୍ତା କି କ'ଣ କରିଥାନ୍ତା, ସେତିକି ବି ହେଇପାରିଲାନି। ଘରେ ରହିଛି, ବାସ୍ ଏମିତି ହିଁ କଟିଲା। ଆଉ ଆମ ରଜ କୁଇନ୍ ଡ୍ୟାନ୍ସ କରିକି ଏବେ ଖାଇବେ ତରଭୁଜ।
ତରଭୁଜ।
ଆଜି ରଜରେ ଆସିଛି ଆମର ତରଭୁଜ।
ଏଇଠି କାଟାଇ।
ତରଭୁଜର ଏଇଟା ପୁରା ପପେୟା ଭଳିଆ ହେଇଛି। ଷ୍ଟାଇଲଟା ଦେଖ, ପୁରା ପପେୟା, କଞ୍ଚା ପପେୟା ଭଳିଆ ହେଇଛି।
ହଁ, ପପିଆ ଏଇଠି।
ୱାଓ!
ୱାଓ, କେତେ ସୁନ୍ଦର!
ବହୁତ ରେଡ୍ ଅଛି ଭିତରଟା।
ବହୁତ ରେଡ୍ ଅଛି।
ମିଠା ଅଛି ନା ବହୁତ? ଲାଷ୍ଟ ଆଡ଼କୁ ଟିକେ ହ୍ୱାଇଟ୍ ଅଛି, ବେଶୀ ରେଡ୍ ନାହିଁ। ଦେଖନ୍ତୁ ରଜରେ କେତେ ଆମ୍ବ। ଆମ୍ବ ପୁରା ଏତେ ଅଛି, ଫ୍ରିଜରେ ବି ଜାଗା ନାହିଁ। ତ ଫ୍ରିଜ୍ ପୁରା ପେକ୍ ଅଛି। ଆମ୍ବ ଆଗରୁ ଥିଲା, ଆଉ ଏଇଟା କାଲି କିଏ ଜଣେ ଦେଇଛନ୍ତି ଆମ୍ବ ବହୁତ। ଆଉ ଘର ସାମ୍ନାରେ ବି ଦେଇଥିଲେ ଆମ୍ବ। ସେଗୁଡ଼ା ଏମିତି ବହୁତ ସୁନ୍ଦର ଛୋଟ ଛୋଟ ଆମ୍ବ ଥିଲା, ତ ତାକୁ ଖାଇ ଦେଇଥିଲୁ। ଆଉ ଏଗୁଡ଼ା ବଡ଼ ବଡ଼ ଆମ୍ବ ଖରାପ ବି ହେଇଯାଉଛି ବହୁତ ଆମ୍ବ ଗୁଡ଼ା। ହଁ, କ'ଣ ହେଲା? କ'ଣ ହେଲା କହୁନୁ? କ'ଣ କରୁଛୁ ଏଠି ବସିକି?
ଓରିଓ ଖାଇବି।
ତ ସାଙ୍ଗମାନେ, ଏବେ ଆସିକି 8ଟା କେତେଟା ବାଜିଲାଣି? 8ଟା 20 ହେଇଗଲାଣି। ତ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ତ ମୁଁ ଏଠି ଅମୃତାଞ୍ଜନ ଲଗେଇକି ଟିକେ ଏଠି ଶୋଇଛି।
ସାଙ୍ଗମାନେ ଦେଖନ୍ତୁ, ଏଟା ଗ୍ରୀନ କଲରର ଅମୃତାଞ୍ଜନଟା।
ତ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ତ ମୁଁ ଟିକେ ଶୋଇଛି। ତାପରେ ଯାଇକି ଭଲ ଲାଗିଲା ପରେ ଆଜି ଆଉ ରାତିରେ କ'ଣ ହେବ? ଦିନବେଳେ ଡାଲମା ଅଛି ଆଉ ଚକୁଳି ପିଠା ଭାବୁଛି ଢାଳିଦେବି, ସମସ୍ତେ ଖାଇଦେବେ।
ମାମା, ମଟର ତରକାରୀ ଅଛି ଯଦି ମୁଁ ମଟର ତରକାରୀ ଦେଇକି ଖାଇଦେବି।
ହଁ, ଅଛି ତ, ତା ଦେଇକି ଖାଇଦେବୁ। ଆଉ ମୋର ତ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଭଲ ଲାଗୁନି ଜମା ବି।
ତୁମେ ମଟର ତରକାରୀ ଦବ ନା ଡାଲମା ଦେଇକି ଖାଇବ ଯେ?
ଚାଲନ୍ତୁ, ଆଜିର ବ୍ଲଗ୍ଟା ସେମିତି ରଖିଦେବା।
ତୁମର ଇଚ୍ଛା। ତୁମେ ତୁମର ଇଚ୍ଛା, ମୁଁ ମୋର ଇଚ୍ଛା, ତୁମେ ତୁମର
ଇଏ ପୁରା ଖୁସି ତାର, ଆଉ କିଛି ନାହିଁ, ପୁରା ଖୁସି ସେ।
କେନେ କହିମି, ମାମା ବେବି ଆଇବ।
ତ ତୁ କ'ଣ ପାଇଁ ଏତେ ଖୁସି?
ବେବି ଆଇବ ନା, ଏଇଥିପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଥିଲି କି ଗୋଟେ ବେବି ଆସୁ, ତ ମାମା ଭାବିଲା କି ହଉ ତାନେ ନେଇ ଆସେ ଦେଇକି ମାମା ନେଇ ଆସିଲା।
ହଁ, ଚାଲନ୍ତୁ, ଦେହ ତ ଭଲ ଲାଗୁନାହିଁ, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ ବାଏ ସମସ୍ତଙ୍କୁ।
ମୁଁ ଏବେ ଶୋଇଯାଉଛି।